ମୋବାଇଲ ପାଇଁ ସ୍ୱାମୀକୁ ପନିକିରେ ଆକ୍ରମଣ କରିଛି ସ୍ତ୍ରୀ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସ୍ୱାମୀ। ଏପରି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା କେଶରକେଲା ଗାଁରେ। ଗତ 6 ବର୍ଷ ତଳେ କେଶରକେଲା ଗାଁର ଗଣେଶ୍ୱର ସୁନା ଛତିଶଗଡ଼ ବିଲାସପୁରର ଈଶ୍ୱରୀ କୁମାରୀଙ୍କୁ ବାହା ହୋଇଥିଲେ। ସେମାନଙ୍କର 4 ବର୍ଷର ଝିଅଟିଏ ମଧ୍ୟ ଅଛି। ମଝିରେ ମଝିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି କଜିଆ ଲାଗି ରହିଥିଲା। ଗଣେଶ୍ୱର ସୁନା କହିବା ଅନୁସାରେ ଗତକାଲି ସ୍ୱାମୀଙ୍କୁ ମୋବାଇଲ ମାଗିଥିଲେ ସ୍ତ୍ରୀ ଈଶ୍ୱରୀ। କିନ୍ତୁ ଡାଟା ଶେଷ ହୋଇଯିବ କହି ସ୍ତ୍ରୀକୁ ମୋବାଇଲ ଦେଇନଥିଲେ ଗଣେଶ୍ୱର। ଫଳରେ ବିଳମ୍ବିତ ରାତ୍ରିରେ ସ୍ୱାମୀ ଶୋଇଥିବା ଅବସ୍ଥାରେ ହଠାତ୍ ଈଶ୍ୱରୀ ପନିକି ଆଣି ଗଣେଶ୍ୱରଙ୍କ ମୁଣ୍ଡରେ ଆକ୍ରମଣ କରିଥିଲେ। ଗଣେଶ୍ୱର ପ୍ରତିରୋଧ କରିବାରୁ ତାଙ୍କ ହାତକୁ ମଧ୍ୟ ଆକ୍ରମଣ କରିଥିଲେ। ସ୍ୱାମୀଙ୍କୁ ଲହୁଲୁହାଣ କରି ଝିଅ ସହିତ ଫେରାର ମାରିଛି ସ୍ତ୍ରୀ। ସ୍ଥାନୀୟ ଲୋକେ ଗଣେଶ୍ୱରକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ଥିବାରୁ ଏନେଇ ପୁଇଁତଲା ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି ସ୍ୱାମୀ ଗଣେଶ୍ୱର।
7:30 ବଜେ ଆଡ଼େ ମୋବାଇଲ ମାଗଲା ମୋର୍ ୱାଇଫ୍ଟା। ଆଉ ମୋବାଇଲରେ ମୋର୍ data pack, daily data pack ନାଇଁ ତ, ସେଥିର୍ଲାଗି କମ୍ ଡେଟା ପ୍ୟାକ୍ ଥିସି, ମାସକ 5 GB ମାତ୍ର। ତ ସେଥିର୍ଲାଗି ମୋବାଇଲଟା ମୁଇଁ ନେଇ ଦେଲି, ଡେଟା ସରେଇଦେବା ବୋଲିକରି, ଛୁଆ ବି ଟିକେ ଟିକେ ଦେଖିକରି ସରେଇ ଦେସି। ତ ତାପରେ ମୁଇଁ ଶୋଇ ପଡ଼ନି ଆଉ ଅଚାନକ ଆସିକରି ପରେ ମୁଇଁ ମାନେ ଏଇଟା ଚୋଟ ଆଘାତ ହେଲା ପରେ ଏକା ମୋର୍ ନିଦ।